ରାଜନୀତି ପ୍ରସଙ୍ଗକୁ ଉଷ୍ମ କରି ରଖିଛି ବିଜେପି ଏବଂ ବିଜେଡି ନେତାଙ୍କର ବୟାନବାଜି। ଦୁଇ ସାଂସଦ ବିଜେଡି ଛାଡି ବିଜେପିରେ ସାମିଲ ହେବା ପରେ ଶଙ୍ଖ କ୍ୟାମ୍ପକୁ ଝଟକା ଲାଗିଥିଲା। ସେପଟେ ଆଜି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ପଦ୍ମ କ୍ୟାମ୍ପ ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡି କହିଛି, ବିଜେପିର ବହୁ ନେତା ମଧ୍ୟ ଆମ ଯୋଗାଯୋଗରେ ଅଛନ୍ତି।
ରାଜ୍ୟ ରାଜନୀତିରେ ହଲଚଲ। ବିଜେପି ଏବଂ ବିଜେଡି ନେତାଙ୍କ ବୟାନବାଜି ରାଜନୀତିକୁ ଉଷ୍ମ କରିଛି। ଚର୍ଚ୍ଚା ହେଉଛି, ମମତା ମହନ୍ତ, ସୁଜିତ କୁମାରଙ୍କ ପରେ କିଏ? ଏହି ଦୁଇ ନେତା ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଏହି ତାଲିକା ଲମ୍ବିବା ଚର୍ଚ୍ଚା ହେଉଛି। କାରଣ ବିଜେପି ନେତାମାନେ ବାରମ୍ବାର କହି ଆସୁଛନ୍ତି, ଆହୁରି ଅନେକ ବିଜେଡି ନେତା ପଦ୍ମ କ୍ୟାମ୍ପ ସହ ଯୋଗାଯୋଗରେ ଅଛନ୍ତି। ଆଉ ଏହାକୁ ନେଇ ବିଜେଡି କ୍ୟାମ୍ପରେ ହଲଚଲ ଦେଖିବାକୁ ମିଳିଥିବା ବେଳେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଆଉ ଏକ ବୟାନ ଏଭଳି ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, 3 ମାସ ମଧ୍ୟରେ ବିଜେଡିରେ ବିସ୍ଫୋରଣ ହେବ। ବହୁ ବିଧାୟକ, ପୂର୍ବତନ ବିଧାୟକ, ନେତା ଅନ୍ୟ ଦଳ ଛାଡ଼ି ବିଜେପିକୁ ଆସିବେ। ବିଜେପି ସହ ବିଜେଡି ନେତା ଯୋଗାଯୋଗରେ ଥିବାବେଳେ ବିକାଶ ଧାରାରେ ସାମିଲ ହେବାକୁ ଆସିବେ। ନିର୍ବିବାଦୀୟ ନେତାଙ୍କୁ ଦଳରେ ନେବାକୁ ବିଜେପି ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ସୁକାନ୍ତ। ସେପଟେ ଜବାବ ଦେଇ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବିଜେପିର ବହୁ ନେତା ମଧ୍ୟ ଆମ ଯୋଗାଯୋଗରେ ଅଛନ୍ତି। ଏକଥା ଆମ ସାଂସଦ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ସେମାନଙ୍କ ସହ ଯାହାର ବନ୍ଧୁତା ଅଛି, ଚା ପିଇବା ବେଳେ ସେମାନେ କହୁଥିବେ। କିଛି ଲୋକ ଥାଆନ୍ତି, ଏପଟ ସେପଟ ହୁଅନ୍ତି। ଯାହାର ଆଦର୍ଶଗତ ବିଚାର ଅଛି, ସେ ସେଇ ଧାରାରେ ରହିବେ ବୋଲି କହିଛନ୍ତି ଦେବୀ।
ଆସ୍ତେ ଆସ୍ତେ ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି, କଣ ହଉଛି ଆପଣ ଦେଖନ୍ତୁ। ସେଟାକୁ ଆଉ ଆଗରୁ କହିଦେଲେ ଆପଣ ପୁଣି କେମିତି ଜାଣିବେ? ଯୋଉମାନଙ୍କର କିଛି କଳା ଦାଗ ନାହିଁ, ସେମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆଣିବାର ଅସୁବିଧା କଣ ଅଛି?
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହଉଥିବ, ସେଥିରେ କଣ ଅଛି? ସୋସିଆଲ ରିଲେସନସିପ ରଖିବନି କଣ? ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ଆଉ କାହା ସାଙ୍ଗରେ କଥା ହଉଥିବେ ସବୁ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି। କିନ୍ତୁ ଯିଏ ଯାହାର ଆଇଡିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯୋଉଥିରେ ଅଛି, ଯୋଉ ଧାରାରେ ଅଛି, ସେ ନିଶ୍ଚୟ ସେ ଧାରାରେ ରହିବ। ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି ସେଇଟା।
ଦୁଇ ଜଣ ସାଂସଦ ଦଳ ଛାଡ଼ିବା ପରେ ଅନ୍ୟ ନେତାଙ୍କୁ ସଂଗଠିତ କରି ରଖିବାକୁ ପ୍ରୟାସ ଜାରି ରଖିଛି ବିଜେଡି। ଏହା ସହ ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ନିଜେ ସାମ୍ନାକୁ ବାହାରିଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ପ୍ରାୟ 20 ଜିଲ୍ଲାର ସାଂଗଠନିକ ସମୀକ୍ଷା ଶେଷ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାର ସମୀକ୍ଷା କରିଛନ୍ତି ନବୀନ। ସେପ୍ଟେମ୍ବର 27ରେ ସମନ୍ୱୟ କମିଟି ସଦସ୍ୟଙ୍କ ସହ ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଦଳର ଆଗାମୀ ରଣନୀତି କଣ ରହିବ, କେଉଁ ପ୍ରସଙ୍ଗ ନେଇ ବିଜେଡି ତୃଣମୂଳ ସ୍ତରକୁ ଯିବ, ଦଳର ପଦଯାତ୍ରା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ।
ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ରାଜନୈତିକ ପରମୁଟେସନ କମ୍ବିନେସନ, ଏବେ ତ 3 ମାସ ତଳେ ଇଲେକ୍ସନ ସରିଛି।
24 ବର୍ଷ ତଳେ ଯାହା ଥିଲା ନୂଆପଡ଼ା ଜିଲ୍ଲା ଏବଂ ଆଜି ଯେଉଁ ବିକାଶର ସ୍ରୋତରେ ଓଡ଼ିଶାର ଗୋଟେ ବିକଶିତ ଜିଲ୍ଲା ହିସାବରେ ନୂଆପଡ଼ା ଜିଲ୍ଲା ପରିଗଣିତ ହେଉଛି, ସବୁ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯିବ। ଏବଂ ସେଥିପାଇଁ ଆମେ ଅନୁରୋଧ କରିଛୁ ଯେ ଯେତେ ଶୀଘ୍ର ହେବ ସେ ଆମକୁ।